କାନ୍ଦିଲା ଭଳିଆ କାନ୍ଦୁଛ କାହିଁ? Middle age young man, 25.
25.
ଉଡ଼ୁଥିଲେ ଲୋକ ଗୁଡ଼ା, ଉଡ଼ୁଥିଲେ, କେତେ ଉଚ୍ଚ ଉଡ଼ୁଥିଲେ। କାଲିର ବିରିୟାନୀଟାକୁ ଗରମ କରୁଥିଲି, ମେଞ୍ଚେ ଦେଇଛି, ଏତେ ବେଶୀ ଦେଇଛି, କିନ୍ତୁ ଖାଲି ଭାତ ଗୁଡ଼ା ପିସ୍, ଖାଲି ମଟନ୍ ଅଛି, ଓନ୍ଲି ଟୁ ପିସ୍। ବଡ଼ ବଡ଼ ସାଇଜ୍ ଟିକେ ମଟନ୍ ଅଛି, ସେଇଟା ବି ଦୁଇ ପିସ୍, ଦୁଇ ପିସ୍ ଆଳୁ, ଆଉ ଖାଲି ଭାତ ହିଁ ଭାତ ଭର୍ତ୍ତି। ବିରିୟାନୀ ରାଇସ୍ ମେଞ୍ଚେ ଦେଇଛି, କିନ୍ତୁ ମଟନ୍ ଦେଖିଲା ବେଳେ ଦୁଇଟା ହିଁ ଦେଇଛି, ଦୁଇ ପିସ୍। ହଁ, ମୁଁ ବାହାରିଛି ଆଜି କ'ଣ ପାଇଁ, ଟ୍ୟାକ୍ସିରେ ବସି ସାରିଲା ପରେ ଜଣାଉଛି ଟିକେ ଖାଲି। ୟେସ୍, ତ ମୁଁ ପୁଣି ବାହାରିଲି, କାମ ଥିଲା ଟିକେ। ଆଉ 2-3 ଦିନ ହିଁ ଅଛି ମକର ସଂକ୍ରାନ୍ତି ପାଇଁ। ଆଉ ମକର ସଂକ୍ରାନ୍ତି ଅଛି 14ରେ, 15ରେ ଅଛି ୟାଙ୍କର ବର୍ଥଡେ। ତାଙ୍କର ବର୍ଥଡେ ତ ମୁଁ ପୁରା ଭୁଲି ଯାଇଛି ଏଥର। ଆଜି ହେଲାଣି 12 ତାରିଖ ହେଲାଣି, ଆଉ ମୋତେ ବିଲକୁଲ କିଛି ବି ଇଏ ନାହିଁ, ମୁଁ ପୁରା ହିଁ ଭୁଲି ଯାଇଛି ଆରାମ। ତାପରେ ହଠାତ୍ ସେ କେମିତି ଗୋଟେ ମନେ ପଡ଼ିଲା ମୋତେ, କିଛି ଗୋଟେ କିଣା ହେଇନି, କିଛି ପ୍ଲାନିଂ ନାହିଁ। ପ୍ଲାନିଂ ତ ଆମର ଲାଷ୍ଟ ଟାଇମ୍ରେ ହିଁ ହୁଏ। ତାପରେ ପୁଣି କ'ଣ ହଠାତ୍ ସେ ପ୍ଲାନିଂ ହେବ କିଛି ଜଣା ପଡ଼ିବନି। ସେଇ ପାଇଁ କହିଲି ପଳେଇ ଆସେ, କିଛି ଗୋଟେ ନେଇନେବି। ଭାବିଛି ତାଙ୍କ ପାଇଁ କ'ଣ ଗୋଟେ ଗିଫ୍ଟ ନେବି, ଗିଟାର ନେବା ପାଇଁ ଭାବିଛି। ମୋର ଗିଟାର ବିଷୟରେ କିଛି ନଲେଜ ନାହିଁ, ଜିରୋ। ଗିଟାର ବିଷୟରେ ପୁରା ଜିରୋ ନଲେଜ ଅଛି, କିନ୍ତୁ ମୁଁ ଦେଖିଛି ଷ୍ଟୋର୍ କେଉଁଠି ମିଳେ, ପୂର୍ବରୁ ବି ଭାବିଥିଲି। ଟ୍ୟାକ୍ସିରେ ବସି ବସିକି ମୁଁ କିଛିଟା ରିସର୍ଚ୍ଚ ବି କରିଦେଇଥିଲି, which guitar is best for beginner. ତାପରେ ଗିବସନ୍ ଆସିଲା, ଗିବସନ୍ ବିଷୟରେ ଟିକେ ଖୋଜିଲି। ତାପରେ ପଢ଼ାପଢ଼ି କଲା ପରେ ମୋତେ ଜଣାପଡ଼ିଲା କି ଆକଷ୍ଟିକ୍ଟା ଭଲ ଥାଏ, ଇଲେକ୍ଟ୍ରିକ୍ଟା ବହୁତ ହି ଝଣ ଝଣ ସାଉଣ୍ଡ ହେଉଥାଏ। ତାପରେ ମୋତେ ମନେ ପଡ଼ିଲା, ଆରେ ଅରିଜିତ ସିଂ ତ ସବୁବେଳେ ଗିଟାର ଧରିଥାଏ, ଦେଖିବା ସେ କେଉଁଟା ବଜାଉଛି। ଆସିବି ଗଲା ଗୁଗଲରେ ମାର୍ଟିନି LX1, but Martini LX1 ୟୁଏଇରେ କେଉଁଠି ମିଳୁଛି? ପାର୍ଟିକୁଲାରଲି ଗୋଟେ ଜାଗାରେ ମିଳୁଛି, ସବୁ ଜାଗାରେ ମିଳୁନି। ଦେଖିବା କ'ଣ ମିଳିବ, ଯାହା ହବ ହବ। ଆଉ ଗତ ବର୍ଷ ହିଁ ଭାବିଥିଲି କି ଏଥର ଗୋଟେ ଗିଟାର ଷ୍ଟୋର୍ ଦେଖିକି ମନରେ ଆସିଲା କି ତାଙ୍କୁ ତ ପସନ୍ଦ ଅଛି, ତାଙ୍କର ବର୍ଥଡେରେ ତାଙ୍କୁ ଗୋଟେ ଗିଫ୍ଟ ଦେବା ନେବି। ଗେଜେଟ୍ସ ତ ତାଙ୍କ ପାଖରେ ସବୁ କିଛି ଅଛି, ଆଉ ପ୍ରାଇସ୍ ବି ବହୁତ ଅଧିକା ଥାଏ। ସେତେ ପଇସା ମୋ ପାଖରେ ନାହିଁ ଏତେ ଦାମୀ ଦାମୀ କିଣିବାକୁ। ଖୋଜୁଛି ଗିଟାର ଦୋକାନଟା, ମିଳୁ ହିଁ ନାହିଁ। କାଲି ପୁଣି ଯଦି କୁଆଡ଼େ ପ୍ଲାନ୍ କରିବି, କାଲି କୁଆଡ଼େ ଯଦି ହୋଟେଲ ଫୋଟେଲ, ସେ କହୁ ବି ଥିଲେ କି ଗୋଟେ 2 ଦିନ ପାଇଁ ବିଚ୍କୁ ଯିବା, ସଟରଡେ ସଣ୍ଡେ, ବଟ୍ ସେଇଆ ହଠାତ୍ ହିଁ ପ୍ଲାନ୍ କରିବେ। Wow, ukulele, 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 piano, piano, piano. Option ତ ବହୁତ ସାରା ଅଛି, ବଟ୍ କିଛି ନଲେଜ ଥିଲେ ତ ମୋତେ ତ ସବୁ କିଛି ସେମ୍ ହିଁ ଲାଗୁଛି। Looking for a beginner's guitar.
Beginner's guitar?
Yeah.
Is it for you?
No, not for me. It's a gift.
For what age?
Yeah, middle age young man.
Young 25.
25.
Let's go for acoustic.
Acoustic. Which one is the smooth, like this smooth?
This one is the acoustic and then classical.
Acoustic.
Classical guitars have nylon strings. For this is for beginners also. It's not painful in the fingers.
Okay. Here. Here. Okay.
Yes. This is the difference.
Do you have the brand called Martini or
Classical, Fender, or Gibson?
Martini LX1?
We don't have. We only have Gibson.
Gibson and Fender.
No, we don't have Fender.
Okay. ଏଇଠି ସବୁ ହଉଛି, ଏଠି ବାଜୁଛି। ଛିଲି ଗୋଟେ ଏଇଟା ମସ୍ତ ଲାଗୁଥିଲା ଯେ ଚେଞ୍ଜ ହିଁ ନାହିଁ କାହାରି ପାଖରେ, ହଜାରେର ଚେଞ୍ଜ ହିଁ ନାହିଁ। କେଉଁଠି ପଶିବି ଭାବୁଛି, କାହାରି ବି ପାଖରେ ଚେଞ୍ଜ ହିଁ ନାହିଁ, ସମସ୍ତେ କାର୍ଡ଼ ହିଁ ୟୁଜ୍ କରୁଛନ୍ତି। ମୋତେ କହିଲେ ଚେଞ୍ଜ ନେଇକି ଆସିବୁ ଯେ, 1000 ଦିରାମର ଚେଞ୍ଜ ନେଇ କାହା ପାଖରେ। ମୁଁ ଆସିଛି ଏଠି, ତାପରେ କ'ଣ କଲି, ତାଙ୍କରି ପାଇଁ ଡ୍ରେସ୍ ନେଉଛି। ଟିକେ ତ କିଛି ଗୋଟେ ଚେଞ୍ଜ ହଉ, ନହେଲେ ହେବନି। 500 ପାଖର ଚେଞ୍ଜ ନାହିଁ ତାଙ୍କ ପାଖରେ, 1000 ଦିରାମର ତ କେଉଁଠି ଥିବ। ଘରେ ବି ଚେଞ୍ଜ ନାହିଁ ଆମର। ନେଲି ଡ୍ରେସ୍ ଗୋଟେ ତାଙ୍କର, ଏଇ ପୁରା ସେଟ୍ଟା ନେଲି।
ଆଉ ପୁଣି ଏଇଠି ବୁଲି ବୁଲିକି ଦେଖିଲା ବେଳେ ୟା ଭିତରେ କଷ୍ଟମାଇଜେସନ୍ ବି ହେଉଛି, ପୁରା ନାଁ ଗାଁ ସବୁ ଲେଖି ହେବ, ଯାହା ଇଚ୍ଛା ତାହା ଲେଖି ହେବ। ତ କହୁଛି, ଆରେ ୱାହ, सोने पे सुहागा। ତାପରେ ପଚାରିଲି କି କେତେ ପ୍ରାଇସ୍ ଅଛି ସେମିତି କଷ୍ଟମାଇଜେସନ୍ର। ନା, ସେ କହିଲେ ପ୍ରାଇସ୍ ନାହିଁ, free of cost. Dress free ନୁହଁ, ତା ଉପରେ ଯେଉଁଟା ଲେଖିବ ସେଇଟା ଫ୍ରି। ଏଇଠି ମେସିନ୍ଟା ବି ଦେଖୁଛି, କେତେ ମସ୍ତ ଆଉ ପୁରା ଏତେ ବଢ଼ିଆ ମେସିନ୍ଟା। ଖାଲି ସୁଇଚ୍ ମାରିଲ, ଏମିତି କମ୍ପ୍ୟୁଟର ଭଳିଆ, ଆଉ ସେ ପୁରା କରିକି ଦେଇଦେଉଛି। ଏଇଠି ଯାହା ବି କିଛି ଲେଖିବାର ଅଛି ଲେଖିଦେଲ, ତାପରେ ପ୍ଲେ ମାରିଦେଲ, ସେ ଏପଟେ ଟିପି ଚାଲିବ ସବୁ। ଏତେ ବଡ଼ ମେସିନ୍ଟା ଆଉ ସୂତା ଗୁଡ଼ା କେମିତି ବଢ଼ିଆ ସେ ସଜେଇଛନ୍ତି, ପୁରା ମସ୍ତ ମେସିନ୍ ଏଇଟା। ସାଇଜଟା ଦେଖନ୍ତୁ କି ବଡ଼ ଅଛି ପୁରା, କେତେ ମସ୍ତ ସଜେଇକି ବି ରଖିଛନ୍ତି। ପିଠିଟାରେ ଲେଖିବେ ଏଇଠି ତା ଭିତରେ ଯେତେ ବି, ତାମାନେ ମୁଁ ଯେଉଁଟା ଲେଖିବା ପାଇଁ ଦେଇଛି ସେଇଟା ଏମିତି କରିକି ଲାଇନ୍ କରିକି ଲେଖା କରାଉଛି, ଲାଇନ୍ କରି। କାହାରି ପାଖରେ ଖୁଚୁରା ହିଁ ନଥିଲା। ଲାଷ୍ଟରେ ମୋତେ ଗୋଟେ ଗେସ୍ର ବ୍ୟାଗ୍ କିଣିବାକୁ ପଡ଼ିଲା। ସେଇଟା ହେଲେ ଟିକେ ପ୍ରାଇସ୍ 300 ଦିରାମ ଖଣ୍ଡେ ଥାଏ। ତ ସେଇ ତାଙ୍କ ପାଖରେ ଖୁଚୁରା ଆଭେଲେବଲ୍ ଥିଲା, ମାନେ କ୍ୟାସ୍। ନହେଲେ ସମସ୍ତେ କାର୍ଡ଼ରେ ହିଁ କରୁଛନ୍ତି। ମୁଁ ଏକା ବୋଧେ ମୋ ପାଖରେ କାର୍ଡ଼ ନାହିଁ। ଏଇଠି ହିଁ ଅଟକିଛି ଏଯାଏଁ। ମୁଁ ସେ ଗିଟାରର ପେମେଣ୍ଟ କରିନି ନା ମୁଁ ଗିଟାରଟା ନେଇଛି ଏଯାଏଁ। ଯଦି ବିକ୍ରି ହେଇଯାଇଥିବ, ହେଇନଥିବ, ହେଇଥିଲେ ଆଉ କ'ଣ କରିବା, ଅଲଗା କିଛି ଧରିକି ଯିବା। ଆଉ 10 ମିନିଟ୍ ଏମିତି ଲାଗିବ। କିନ୍ତୁ ପୁରା ଗୋଟେ ବଡ଼ ମେସିନ୍ ରଖାହେଇଛି, କ'ଣ କହିବି, ସେ ୱାରରେ ଗଲା ଭଳିଆ, କଣ୍ଟ୍ରୋଲ କଲା ଭଳିଆ ପୁରା। କିନ୍ତୁ କିଛି କାମ ନାହିଁ, ସୁଇଚ୍ ମାରିଲ ଆଉ ଶୋଇ ପଡ଼ିଲ, ସେ କରିକି ଦେଇଦେବ ସବୁ। ଏମ୍ବ୍ରଏଡରୀ, ତାମାନେ ଏମ୍ବ୍ରଏଡରିଜ୍। ଏବେ ନେଇକି ସେ ମେସିନ୍ରେ ଲଗେଇଦେବେ, ତାପରେ ସେଠି କାମ ଷ୍ଟାର୍ଟ ହେଇଯିବ ତାର।
This, yeah?
This and that one, yeah. ଚାଲିଛି ସେପଟେ, ମାତ୍ର 2 ମିନିଟ୍ ଲାଗିବ। ମୁଁ ଆରାମସେ ବସିକି ୱେଟ୍ କରୁଛି, ସେଟା ହେଇଗଲେ ଉଠେଇକି ପଳେଇବି। ଲେଖା ଚାଲିଛି ଏଯାଏଁ, ଆଉ ଗୋଟେ ମିନିଟ୍ ଲାଗିବ। ମାତ୍ର ଗୋଟେ ମିନିଟ୍ରେ ଗୋଟେ ଲେଟର୍ ଲେଖୁଛି। Finish.
You have the change?
Yeah, I have the change. Wait. Change ନେଇକି ଆସି 1 5, okay. କ'ଣ କ'ଣ ସବୁ ଆହୁରି ଅଛି ଦେଖାଉଛି। ବ୍ୟାଣ୍ଡ ବାଜା ସବୁ, drum stick, please do not touch ବି ଲେଖା ହେଇଛି, କିନ୍ତୁ ମୁଁ ଟିକେ ଟଚ୍ କରିଦିଏ। ଆଣ୍ଡ ସେଗୁଡ଼ା ଇଲେକ୍ଟ୍ରିକ୍। କେତେ କ'ଣ ଜିନିଷ ଅଛି ଏଗୁଡ଼ା। ପିଆନୋ, ୟାମାହା ପିଆନୋ। ହେଇଗଲା, ଏବେ ଯିବା। ପଡ଼ିବନି ତ? ନ ପଡ଼ୁ ୟାର, ଭଲସେ ରହିବୁ। ଡର ବି ଲାଗେ କଭର ନଥିଲେ। କଳରେ ରଖିକି ଆଣିଲି, ମୋତେ ଡର ଲାଗିଲା ବେଳେ। ଏଇଟା କୁଆଡ଼ୁ ବାହାର କରିବି?
The next day.
କାଲି ରାତିରେ ଆଣିକି ଲୁଚେଇ ଦେଇଥିଲି ଉପର ଫ୍ଲୋରରେ, ତ ସେ ଆଉ ଦେଖିନାହାନ୍ତି। ତାପରେ ଆଜି ଯାଇଛନ୍ତି ଟିକେ କାମରେ ବାହାରକୁ, ତ ମୁଁ ଭାବିଲି ଆସିକି ଏଇଟା କେଉଁଠି ଗୋଟେ ଲୁଚେଇ ହିଁ ଦେବି। ଲୁଚେଇବିନି, ରଖି ହିଁ ଦେବି। ଆଜି ଦିନଟା, କାଲି ଦିନଟା ପୁରା ବାକି ଅଛି ତାଙ୍କ ବାର୍ଥଡେ ପାଇଁ, କିନ୍ତୁ କିଏ ଏତେ ରଖିବ? କାହିଁକିନା ମୋତେ ନିଜକୁ ବଜେଇବା ପାଇଁ ଇଚ୍ଛା ହେଉଛି। କାଲି ସେ ଝିଅଟା ସେଇଠି ଷ୍ଟୋରରେ କାଲି ଟିକେ ଶିଖେଇ ଦେଇଥିଲେ ତ। ଆରେ, କେତେ ଡେରି ଯାଇ ସେ ଭାଇବ୍ରେସନଟା ରହୁଛି ୟାର, ପୁରା ଏବେ ବି ଥରୁଛି। ମୋତେ ଖାଲି ସିଧା ସିଧାଟା କରୁଛି, ଆଉ ସେମାନେ କେମିତି କେମିତି କରୁଛନ୍ତି, ପୁରା ପ୍ରାକ୍ଟିସ୍ ବାଲା ସେମାନେ ସେଠି ଥିଲେ। ପୁରା ମସ୍ତ ସାଉଣ୍ଡଟା, ପୁରା ମସ୍ତ ଆସୁଛି, ରୁମ୍ଟା ଯାକ ଇଏ ହେଇଯିବ। ସେ କିନ୍ତୁ ଶିଖୁଥିଲେ ପୂର୍ବରୁ, ବ୍ୟାଚଲର୍ ଥିଲାବେଳେ କ'ଣ ଶିଖୁଥିଲେ ସେମିତି ମୁଁ ଶୁଣିଥିଲି। ବାହା ହେଲା ବେଳେ କହୁଥିଲେ କି ଗିଟାର ଶିଖିଛି ଇଏ ସିଏ। ତାପରେ ମୁଁ କହିଲି ହଉ ତାହେଲେ ଏଇଟା ହିଁ ଗୋଟେ ଭଲ ଅପସନ୍, ଆଉ ତ କିଛି ନାହିଁ। କିନ୍ତୁ ତାଙ୍କର ଦେଖିକି, ଏଇଟା ଦେଖିକି ମୋତେ ନିଜକୁ ଇଚ୍ଛା ହେଉଛି କି ମୁଁ ନିଜେ ହିଁ ଶିଖିଯିବି, ନିଜେ ହିଁ ବଜେଇବି ସେମିତି। କିନ୍ତୁ ଗୀତ ଗାଇଲା ବେଳେ କାନ୍ଦିଲା ଭଳିଆ ଲାଗିବ। ଜାଣି ହିଁ ଛନ୍ତି, କମେଣ୍ଟ ସେକ୍ସନ୍ ମୋର ପୁରା ଭର୍ତ୍ତି କି ତମ ଭଏସ୍ଟା କାନ୍ଦିଲା ଭଳିଆ, ତମ ଭଏସ୍ଟା କାନ୍ଦିଲା ଭଳିଆ, କାନ୍ଦୁଛ କାହିଁକି, କାନ୍ଦୁଛ କାହିଁକି? ହଁ, ମୋ ଭଏସ୍ଟା ହିଁ ସେମିତି, ମୁଁ ଆଉ କ'ଣ କରିବି କୁହନ୍ତୁ, କ'ଣ କରିବି? ଏଇଟା ହେଉଛି ତାର ଷ୍ଟାଣ୍ଡ। କେଉଁଠି ଗୋଟେ ରଖିବା, ଏଇ ସାଇଡ଼୍ରେ ଏଇ ଫାଙ୍କାଟାରେ ରଖିବି ୟା ଫିର୍ ସେଇ ଲାଇଟ୍ ପାଖରେ ସେଇଠି ରଖିବି। ଏଇଠି ଗୋଟେ ସିଢ଼ି ତଳଟା ଭଲ ଲାଗୁନି, ଏଇ ସାଇଡ଼୍ରେ କେଉଁଠି ନେଇକି ରଖିଲେ ହେବ, ଏଇଠି ୟା ଫିର୍ ସେଇଠି। ଗଲା ଫାଇନାଲି ଏଇଟା ଗୋଟେ ସ୍ପେସ୍, ଏଇଟା ଯେଉଁଟା ଭଲ ଲାଗୁଛି। ଏଇଠି ଟିଭି, ଟିଭି କହୁଛି, ମ୍ୟାକ୍ସ ସପ୍ଟା ପାଖରେ। ଏପଟୁ ସିଢ଼ିରୁ ଓହ୍ଲେଇଲ କି ଦିଶିଲା, ସେ ଉପରେ ରହିଲା ସେଫ୍ଟିରେ। କିନ୍ତୁ ମୁଁ ପୁରା ଦାଗ କରିଦେଇଥିଲି, ଏଇଟା ଧରି ଧରିକି ଏମିତି ହାତ ଚିହ୍ନ, ଅଙ୍ଗୁଳି ଚିହ୍ନ ରହିଯାଉଛି, ତ ସେଇଟା ହିଁ ପୋଛୁଥିଲି। କଲ୍ କରିଥିଲେ, କହୁଛନ୍ତି ମୁଭି ଦେଖିବା ପାଇଁ ଯାଇଛନ୍ତି, ପୁଣି ଫେରିବା ପାଇଁ ତାଙ୍କର ଲେଟ୍ ହେବ, କ'ଣ ଇଂଲିଶ ମୁଭି ଦେଖିବା ପାଇଁ ଯାଇଛନ୍ତି। ମୋର କାମ ସରିଲା ଏପଟେ। ମୋର ତ ବର୍ଥଡ଼େ ମନ୍ଥ ଗୁଡ଼ା କେବେ ବି ଭଲ ନଥାଏ। ଫେବୃଆରୀରେ ମୋର ବର୍ଥଡ଼େ ଥାଏ, କିନ୍ତୁ ସବୁ ବେକାର ହେଇଯାଏ, କିଛି ନା କିଛି ହେବ ହିଁ ହେବ ସେଇ ମାସଟା। ଫାଇନାଲି ତାକୁ ଏଇଠି ରଖିଲି, ସେ ଥାଉ, ଲାଇଟ୍ ବି ଅନ୍ ଥାଉ, ଦିଶିବ ତାଙ୍କୁ ଭଲସେ। ଲାଇଟ୍ ବି ଅନ୍ ଥାଉ। ଏପଟୁ ଆସିବେ ଉପରୁ, ଏପଟୁ ଗଲ ସିଧା, ଏଇଠୁ ପାରିଲା ବେଳେ ଦେଖିବେ। ଆଉ ତ ସାମ୍ନାରେ ହିଁ ଅଛି, ଭଲ ଦେଖା ବି ଯାଉଛି ସେଇଠି।
Been waiting for a lifetime to meet the dawn.
ଚାଲ, ଆମର କାମ କରିବା, ସିଆଡ଼େ ସବୁ କାମ ପେଣ୍ଡିଂ ମୋର। ମୁଁ ଏବେ ଗାଧେଇକି ବାହାରିଲି, ଦେଖିଲା ବେଳକୁ ଆସି ଯାଇଛନ୍ତି। ମୁଭି ବି ସରିଗଲା ତମର ଏତେ ଶୀଘ୍ର? ହଁ, ମୁଁ ତ ଜାଣି ହିଁ ପାରିଲିନି କେତେବେଳେ ଗଲ, କେତେବେଳେ ଆସିଲ। ହଲିଉଡ଼ ମୁଭି, ଆଚ୍ଛା। କ'ଣ ଥିଲା ସେଠାରେ? ମାରାପିଟା? ଉଡ଼ୁଥିଲେ ଲୋକ ଗୁଡ଼ା, ଉଡ଼ୁଥିଲେ? କେତେ ଉଚ୍ଚ ଉଡ଼ୁଥିଲେ? ସାଉଥରୁ ବେଶୀ ଉଡ଼ୁଥିଲେ ନା ପୁରା ହିଁ ବ୍ୟାଟମ୍ୟାନ୍ ଭଳିଆ?
Real action.
ଆଚ୍ଛା, ବିକିପର ନା କ'ଣ ସେଇ ମୁଭିଟା ଦେଖିକି ଆସିଛନ୍ତି। ରେଡ଼ି ହେଇଗଲା। କହୁଛି ଏଇଠି ଗଡ଼ିକି ମୁଭି ଦେଖା ଚାଲିଛି କହୁଛି।
ଓକେ, ସାଉଣ୍ଡ ଦେଇକି ଆଉ କ'ଣ ଏମିତି ମୁକ ଭଳିଆ ଦେଖୁଛ, କ'ଣଟା ପଢୁଛ ତାହେଲେ?
କ'ଣ ଏଠି ସାଉଣ୍ଡଟା ଦେଲେ ଗୀତଟା ବାଜୁଛି, କପିରାଇଟ୍ ଆସିଯିବ ମୋର।
ୟୁଟ୍ୟୁବରୁ କମଉଛନ୍ତି କିଛି?
ଫିର୍ ବି ଆଜ୍ଞା, ତାଙ୍କର ତ ଗୀତ ହିଁ ସରୁନି ଏ ମୁଭିଟା।
ସରିଯାଇଛି ଗୀତ।
ଯେତେବେଳୁ ଷ୍ଟାର୍ଟ ହେଇଛି ସେ ଗୀତ ବାଜୁଛି ହିଁ ବାଜୁଛି ଖାଲି। କ'ଣ କହିବ? ତମର ଆଜି କାମ ନାହିଁ କି କିଛି?
ଅଛି, କରିବା ପାଇଁ କିଛି ଇଚ୍ଛା ହଉନି।
କି ପାଇଁ?
आपको 1 से 1.5 घंटे तक लगते हैं। ही आपकी परमिट चेक होती है, जिसके बाद आपको
ବୁକ୍ କଲ ହୋଟେଲ?
କି ହୋଟେଲ?
क्या प्लान हो सकता है?
କଲ?
କି ହୋଟେଲ?
ଯାଇଥିଲ ଯେ?
କୋଉଠିକି ଯିବ?
କୋଉଠିକି ଯିବ ଇଏ ସେ ଯିବା ପରା କାଲି ନା ପରଦିନ।
କିଏ କୁଆଡ଼େ ଯିବ? ମୁଁ ତ ଏବେ ଶୁଣୁଛି। ୟୁକେ ଯାଇଥାନ୍ତେ, ୟୁକେ ବା ତମର ଇଲିଜିବଲ ନୁହଁ ତମେ।
କ'ଣ କରିବ, ୟୁକେ ବାଲା ମନା କରିଦେଲା, ଆଉ କ'ଣ କରିପାରିବି ମୁଁ କୁହ?
ତାହେଲେ ଆଉ ନେକ୍ସଟ ୟୁରୋପ ଯିବାକୁ ପଡ଼ିବ ଆଉ ଥରେ ସେଞ୍ଜେନ୍ ଭିସା ଆପ୍ଲାଏ କରିକି। ଆଉ ତମ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କର କିଛି 2-5 କୋଟି ଟଙ୍କା, ତାହେଲେ ଆଲାଉ କରିବ।
ବିନା ପଇସାରେ ସେ ଯିବାକୁ ଦେବନି କି ୟୁକେକୁ?
ନା, ତମ ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ ହେଇନି ନା ତମ ବ୍ୟାଙ୍କ ଆକାଉଣ୍ଟରେ।
ଓହୋ।
ସେଇପାଇଁ କହିଲା you are not financially stable.
ତାମାନେ ମୋତେ ସେଇ ପାଇଁ ମନା କରିଦେଲା କି ପଇସା ନାହିଁ ବୋଲି?
You are not financially stable to go UK.
ଓ ବାପରେ, ମୁଁ ଭାବୁଛି ଅଲଗା କିଛି ରିଜନ୍ ଦେଇଛି, କିଛି ଭୁଲଭାଲ ଅଛି।
3 hours later.
ସକାଳୁ ସନ୍ଧ୍ୟା ହେଇଗଲା, ରାତି ବି ହେଇଗଲା, ଏଯାଏଁ ସେ ତଳକୁ ଯାଇନାହାନ୍ତି। ଏମିତିରେ ତ ତାମାନେ ଦିନ ରାତି ସବୁବେଳେ ତଳେ ହିଁ ବସିଥିବେ। ଆଜି ଯେତେବେଳେ ମୁଁ ଚାହୁଁଛି କି ସେ ଯାଆନ୍ତୁ ତଳକୁ, ଯାଇକି ଦେଖନ୍ତୁ ନିଜେ ଟିକେ, ସରପ୍ରାଇଜ୍ ହେବେ କି କିଛି। ଯାଉ ହିଁ ନାହାନ୍ତି। ସେତେବେଳୁ ଆସିଲେ, ଏଇଠି ସୋଫାରେ ବସିଲେ, ଖାଇଲେ, ଟିଭି ଦେଖିଲେ, ଟିଭି ଏବେ ପୁଣି ଉଠିକି ବୁଲିବାକୁ ପଳେଇଲେ। ବସିକି ୱେଟ୍ କରୁଛି କି ଏ ଲୋକଟା କେତେବେଳେ ଯିବ, ଯାଇକି ଦେଖିବ। ପୁଣି ମୋତେ କାଲି ପାଇଁ ତିଳ ଗୁଡ଼ ବି ଆଣିବାର ଅଛି। ପ୍ଲାନ୍ ପୁରା ଅଧାରେ ହିଁ ରହିଗଲା ସେମିତି। ସେ ଆଉ ତଳକୁ ଗଲେ ହିଁ ନାହିଁ, ଡାଇରେକ୍ଟ ଖାଇସାରିଲେ ଉପରକୁ ପଳେଇଲେ। ବିଲକୁଲ ଆଉ ଅଫିସକୁ ପାଦ ମାଡ଼ି ନାହାନ୍ତି, ଯାଇକି ଶୋଇପଡ଼ିଲେ। ଯାହା ହେବ କାଲି ସକାଳେ ହେବ। ଆଉ ଆମର ଝଗଡ଼ା ବି ହେଇଗଲା ଟିକେ। ତାମାନେ ଭଲ ଦିନରେ ହିଁ ଆମର ଝଗଡ଼ା ହେବାର ଥାଏ, ବଟ୍ ସେଇଟା ବେଶୀ ମ୍ୟାଟର୍ କରେନି ଝଗଡ଼ା ଆମ ପାଇଁ। ଥରେ କେତେ କହିଥିଲି, ଚାଲ ଚାଲ ଯିବା, ତମର କାମ ନାହିଁ କି? ପଚାରୁଛି ମୁଁ ନିଜେ ବି କି ତମର କାମ ନାହିଁ? ସେ ତ ନାହିଁ, ନଥିଲା ଆଜି ତାଙ୍କର କାମ। ମୁଁ ତ ଶୋଇପଡ଼ିବି ଯାଉଛି, ହେଇଗଲା। ସେ କାଲି ସକାଳେ ଉଠିବେ, ଦେଖିବେ ତାଙ୍କର। ଆଉ ରେକର୍ଡ଼ିଂ ଯଦି କରିପାରିବି ବୋଧ ହୁଏ ପରେ ଲେଟ୍ରେ ଉଠିଲା ପରେ ଦେଖିବା ରିଆକ୍ସନ୍ ମୁଁ ଦେଇପାରୁଛି କି ନାହିଁ। ଗଲତ ଜାଗାରେ ରଖିଦେଲେ, ଏଇ ସାମ୍ନାରେ କେଉଁଠି ରଖିଥିଲେ ହେଇଥାନ୍ତା। Good night.